ନଛିପଡ଼ାରେ ରଥଯାତ୍ରା ପାଳିଲେ ହଜାର ହଜାର ଶ୍ରଦ୍ଧାଳୁ। ପ୍ରତିବର୍ଷ ପରି ଚଳିତ ବର୍ଷ ରାଜଗଡ଼ ପଞ୍ଚାୟତର ଶ୍ରୀ ଶ୍ରୀ ଶଙ୍କର ବାବା ମଠର ରଥଯାତ୍ରା ପରିଚାଳନା କମିଟି ନଛିପଡ଼ା ତରଫରୁ ରଥଯାତ୍ରା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ଅପରାହ୍ନରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ କରିସାରିବା ପରେ ଠାକୁର ରଥାରୂଢ଼ ହୋଇଥିଲେ। ପରେ ପରେ ହଜାର ହଜାର ଭକ୍ତ ରଥ ଟାଣି ସିଦ୍ଧ ପୁରୁଷ ପୀଠ ନଛିପଡ଼ା ମାଉସୀମା ମନ୍ଦିରକୁ ଅଣାଯାଇଥିଲା। ମାଉସୀମା ମନ୍ଦିର ନିକଟରେ ଠାକୁର ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଥିବା ଶହ ଶହ ମହିଳା ଓ ପୁରୁଷ ଭକ୍ତମାନଙ୍କ ଗହଳିରେ ହରିବୋଲ ହୁଳାହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ଗୁଣ୍ଡିଚା ମନ୍ଦିର। ଆଉ ଠାକୁରଙ୍କୁ ନିଆଯିବା ପରେ ପରବର୍ତ୍ତୀ ନୀତିକାନ୍ତି ଆରମ୍ଭ ହୋଇଥିଲା। ଏହି ରଥ ଟାଣିବା ପାଇଁ ରାଜଗଡ଼, ନଛିପଡ଼ା, ସ୍ୱାଇଁସାହି, ବବକରପୁର ଓ ବିଲପଦା ଗ୍ରାମରୁ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ। ସତ୍ୟବ୍ରତ ରାଉତ ଛେରାପହରା କରିଥିବା ବେଳେ ରମେଶ ଚନ୍ଦ୍ର ସ୍ୱାଇଁ, ବିଶ୍ୱନାଥ ପଡ଼ିହାରୀ, ପଦ୍ମନାଭ ପ୍ରତିହାରୀ, ଶମ୍ଭୁନାଥ ଦାସ, ଯୋଗେନ୍ଦ୍ର ସ୍ୱାଇଁ, ଉଦୟନାଥ ଜେନା, ବିବେକାନନ୍ଦ ସ୍ୱାଇଁଙ୍କ ସମେତ ରଥଯାତ୍ରା ପରିଚାଳନା କମିଟିର ସଭ୍ୟମାନେ ପ୍ରମୁଖ ଭୂମିକା ନେଇ ରଥଟଣାରେ ସହଯୋଗ କରିଥିଲେ। ଏବଂ ଏଥି ରଥଟଣାରେ ଓଡ଼ିଆ ବା ଓଡ଼ିଆର ବୀଣାପାଣି କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରର ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ମୁଁ ଉଦୟ କୁମାର ଜେନା, ମୋ ଘର ରାଜଗଡ଼। ଭାବରେ ଠାକୁରଙ୍କ ପାଖରେ କାମ କରୁଛି। ଠାକୁରଙ୍କ ସବୁ ନୀତିକାନ୍ତିରେ ସହଯୋଗ କରନ୍ତି। ଆଉ ମୁଁ ଦୀର୍ଘ 10 ବର୍ଷ ହେବ ଏ ସେବା କରି ଆସୁଛି। ଆଉ ଆଗରୁ ଜଣେ ସେବକ ଥିଲେ, ଠାକୁର ସେବକ, ସେ ଏକ୍ସପାୟାର୍ଡ଼ କରିଗଲା ପରେ ଏ ସେବା ବନ୍ଦ ଥିଲା। ତାପରେ 10 ବର୍ଷ ହେବ ମୁଁ ଏ ସେବା କରି ଆସୁଛି। ଆଉ ଇଏ ଆମ ଅଞ୍ଚଳର ସର୍ବପୁରାତନ ଅନୁଷ୍ଠାନ। ସିଦ୍ଧ ମହାପୁରୁଷ ଶଙ୍କରାବା ଇଏ ଅନୁଷ୍ଠାନ ଗଢ଼ିଥିଲେ। ଆଉ ବହୁତ ଭକ୍ତ ବହୁତ ଦୂର ଦୂରାନ୍ତରୁ ଭକ୍ତ ବି ଆସନ୍ତି। କିନ୍ତୁ ତାଙ୍କ ଦେହାନ୍ତ ପରେ ଟିକେ ଅନୁଷ୍ଠାନ ପ୍ରତି ଲୋକଙ୍କର ଆଗ୍ରହ କମିଯାଇଛି। ଯେଉଁ ପୁରୁଣା ଭକ୍ତମାନେ ଆସୁଥିଲେ, ସେମାନେ ଆଉ ଆସିପାରୁନାହାନ୍ତି। ଯାଉଛନ୍ତି ଗାଁ ଲୋକମାନଙ୍କର ସହଯୋଗରେ ଅନୁଷ୍ଠାନ ଚାଲିଛି। ଆଉ ସେମିତି ଆମେ ଚାହୁଁଛୁ ଟିକେ ସମସ୍ତଙ୍କର ସହଯୋଗ ରହିଲେ ଅନୁଷ୍ଠାନ ଆହୁରି ଆଗକୁ ଯାଆନ୍ତା। ଏ ଅଞ୍ଚଳର ସର୍ବପୁରାତନ ଅନୁଷ୍ଠାନ, ସର୍ବବୃହତ ଅନୁଷ୍ଠାନ, କିନ୍ତୁ ବର୍ତ୍ତମାନ ଅବହେଳିତ ଭାବରେ ପଡ଼ିଛି। କିଛି ଲୋକଙ୍କ ଉଦ୍ୟମରେ ଚାଲିଛି ଏ ପ୍ରୋଗ୍ରାମ। ଯଦି ଟିକେ ସମସ୍ତଙ୍କର ସହଯୋଗ ମନୋଭାବ ରହନ୍ତା, ସମସ୍ତଙ୍କର ଉପସ୍ଥିତି ରହନ୍ତା, ଅନୁଷ୍ଠାନ ଆହୁରି ସୁରୁଖୁରୁରେ ଆନନ୍ଦରେ ଚାଲନ୍ତା। ଆଉ।